ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓରେ ରହିଛି ଟାର୍ଗେଟ୍ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ର ନିଯୁକ୍ତି 2024 ପାଇଁ। ଗତକାଲିର ଆପଣମାନେ ନୋଟିଫିକେସନ୍ ଦେଖିପାରିଥିବେ, ଯେଉଁଟାକି INPR department ତରଫରୁ ମଧ୍ୟ ଟ୍ୱିଟ୍ରେ ଆଉ ତାଙ୍କର ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ରହିଛି। ତ ଜେଟିର ସେକେଣ୍ଡ ଫେଜ୍ ଏଇଟା କୁହାଯାଉଛି, କାହିଁକିନା ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କର 20,000 ନିଯୁକ୍ତି ଆସିଥିଲା। ତ ଏଇ ଯେଉଁ ସେକେଣ୍ଡ ଫେଜ୍ ନିଯୁକ୍ତି, ୟାକୁ ନେଇକି ବହୁତ ସାରା ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍। ଫାର୍ଷ୍ଟ କଥା ହେଲା, କେବେ ଆସିବ, ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ ବା କ'ଣ ଡିଟେଲ୍ସ ରହିଛି। ତା ଆଗରୁ ଏଇଟା ହେଉଛି ମେନ୍ ଗୋଟେ ପଏଣ୍ଟ, ଆପଣମାନଙ୍କର ବହୁତ କମେଣ୍ଟ, OTET 2024 ତା ଆଗରୁ ଆସିବ କି? ତ ସେଇଟା ବି ହେଉଛି ଗୋଟେ ମେନ୍ ପଏଣ୍ଟ। ତା ସହିତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଫାର୍ଷ୍ଟ ଫେଜ୍ରେ, ସେମାନେ ଆପ୍ଲାଏ କରିପାରିବେ କି? ଯଦି ଆପ୍ଲାଏ କରୁଛନ୍ତି, ସେମାନେ ଆମର ସିଟ୍ ନେଇଯିବେ ବା ବହୁତ ସାରା ଆପଣଙ୍କର ସୋସିଆଲ ମିଡ଼ିଆରେ ଆସୁଛି କମେଣ୍ଟ, ମେସେଜ, ହ୍ୱାଟ୍ସଆପ୍, ଟେଲିଗ୍ରାମ ମୁଁ ଦେଖୁଛି, ଆମେ 10,000 ବି ଖାଇବୁ, ଏଥର ଦୁଇଟି ଖାଇଛୁ, ପୁଣି 10,000 ଖାଇବୁ, ମାନେ ଏମିତି ଟାଇପ୍ର ୱାର୍ଡ଼। ଆପଣ ଭଲ ପିଲା, କିନ୍ତୁ ରାଗରେ ଏମିତି କହୁଛନ୍ତି। କିନ୍ତୁ ସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ରିଜଲ୍ୟୁସନ୍ ଆଉ ସିଲାବସ୍ ଚେଞ୍ଜ ହେବ କି ନାହିଁ, କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। କାହିଁକି ନା ଏଇ ଯେଉଁ ଜେଟି ପାଇଁ ସ୍ପେଶିଆଲି କ୍ଲାସ୍ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ଯେଉଁ କ୍ଲାସ୍ ସବୁ ଆଭେଲେବୁଲ୍ ରହିବ। ଆଜି ଇଭିନିଂ ପାଖରୁ ଜେଟି ତା ସହିତ SSB ଟିଜିଟିର କମ୍ବାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। SSB TGT ତ କମ୍ବାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ପାଇପାରିବେ, କିନ୍ତୁ କ୍ଲାସ୍ର ଲିଙ୍କ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ସେଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଫାର୍ଷ୍ଟ କଥା ଦେଖନ୍ତୁ, INPR department ତରଫରୁ ଅଫିସିଆଲି ନୋଟିସ୍ ଆସିଯାଇଛି। ଫାର୍ଷ୍ଟ କଥା, କିଛି ପିଲା ଫେକ୍ କମେଣ୍ଟ କିଛି ଆସିଛି, ଫେକ୍, ଏଇଟା ଫେକ୍ ବା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ଆଉ କାଢ଼ିବ ନାହିଁ। ଦେଖନ୍ତୁ, INPR department ତରଫରୁ ଯେହେତୁ ଆସିଛି, ତ ଏଇଟା ତ ରିକ୍ରୁଟମେଣ୍ଟ ଆପଣଙ୍କର 10,000 କନଫର୍ମ ନୋଟିଫିକେସନ୍ ଆସିବ। ବୁଝିପାରିଲେ? କ୍ଲିୟରଲି କ'ଣ ଲେଖା ହେଇଛି ଦେଖନ୍ତୁ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 ସ୍କିମାଟିକ୍ ନିଯୁକ୍ତି କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶକ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଫାର୍ଷ୍ଟ କଥା ହେଲା, ଏ ରିକ୍ରୁଟମେଣ୍ଟ କେବେ ଆସିବ ନା ଆପଣଙ୍କର ଫାର୍ଷ୍ଟ ଫେଜ୍ ଯେଉଁ 20,000 ରିକ୍ରୁଟମେଣ୍ଟ ଆପଣମାନଙ୍କର ଚାଲିଛି, ଏଇଟା କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଫେଜ୍ ଆପଣମାନଙ୍କର 10,000 ବାହାରିବ। ତ ସେମାନେ କହିଥିଲେ 20,000 କାଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ 10,000 କାହିଁକି କରିଛନ୍ତି ସେମାନେ ଜାଣିଥିବେ। ତ 20,000 କଥା କୁହାଯାଇଥିଲା, ତ 10,000 ସେମାନେ କହୁଛନ୍ତି। ଯେତେବେଳେ ବି ଡିସ୍କସନ୍ ହେଇଛି, 20,000 କଥା କହିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଯେଉଁ 20,000, ସେଇଟା କେବେ କମ୍ପ୍ଲିଟ୍ ହେବ? ଦେଖନ୍ତୁ, ସେଇଟା ମୁଁ ଆପଣମାନଙ୍କୁ କହିଥିଲି, ଏଇ ମାର୍ଚ୍ଚ ମାସ ବହୁତ ଇମ୍ପୋର୍ଟାଣ୍ଟ। କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ବହୁତ ଜଲ୍ଦି ଆପଣମାନଙ୍କର ଇଲେକ୍ସନ୍ ଆଗରୁ ଡିକ୍ଲେୟାର ହେବାର ଚାନ୍ସେସ୍ ରହିଛି, ଯେଉଁଟାକି ଭର୍ଡିକ୍ଟ ଯେବେ ଆସିବ ତା ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ଯେତେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ଯଦି ଏଇଟା ଆପଣମାନଙ୍କର ଏଇ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ ହେଇଯାଉଛି, ମେ ବି ଇଲେକ୍ସନ୍ ଆଗରୁ ଆପଣମାନେ ୟାର ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ପାଇପାରିବେ। ତ ଡିପେଣ୍ଡସ୍ ଅପନ୍ ଭର୍ଡିକ୍ଟ, ଯେବେ ଭର୍ଡିକ୍ଟ ଆସିବ ଆପଣମାନଙ୍କର ଆସିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର OTET confirm ଆସିବ। ଯେମିତି ଆପଣମାନଙ୍କର SSB ଟିଜିଟିର ଏଇଟା ଆପଣମାନଙ୍କର ପେପର ଆର୍ଟିକଲ ଆଜି ଆସିଛି, ସେ ଯେଉଁ ନିଯୁକ୍ତି କଥା ଆପଣମାନଙ୍କର 2 ବର୍ଷରେ, ତ ଚଳିତ ବର୍ଷ 30,000 ପାଇବେ, ମାନେ ପୂର୍ବ 20,000 ପ୍ଲସ୍ ଏଇ 10,000, ତ ଟୋଟାଲ ହେଲା 30,000। କିନ୍ତୁ ତା ଭିତରେ 8,000 ଆପଣମାନଙ୍କର ଭ୍ୟାକେନ୍ସି ଏଥର ରହିଯିବ। ତାପରେ ଟୋଟାଲ ମିଶାଇଲେ 20,000 ପାଇବେ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ହେଲା କେତେ ନା 30,000। ଦେଖନ୍ତୁ, OTET ସମ୍ବନ୍ଧିତ ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା, ସେ ଗ୍ରିଭାନ୍ସର ଅପଡେଟ୍ ମଧ୍ୟ ଆସିଛି। The OTET examination shall be conducted very soon and the details notification in this regard will be published in Odia Daily, ଯେଉଁଟାକି ପ୍ରମେଜ ନ୍ୟୁଜ୍ ପେପର ଆପଣମାନେ ପାଇଯିବେ। ତ ବର୍ତ୍ତମାନ OTET 2024 confirm ଆପଣମାନଙ୍କର ଆସିବ। ତାପରେ ଆପଣମାନଙ୍କର ଜେଟିର ଯେଉଁ 10K second phase ଆପଣମାନେ ଦେଖିବା ପାଇଁ ପାଇବେ। ଫାର୍ଷ୍ଟ ଆପଣମାନଙ୍କର ଜେଟିଏସ୍ର ଫାର୍ଷ୍ଟ ଫେଜ୍ ଏ ଭିତରେ ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ବହୁତ ଜଲ୍ଦି OTET ଜେଟିଏସ୍ର ସେକେଣ୍ଡ ଫେଜ୍ ଆପଣମାନେ ଦେଖିବା ପାଇଁ ପାଇବେ। ପ୍ରଥମ ଡାଉଟ୍ ମୁଁ ଆପଣମାନଙ୍କର କ୍ଲିୟର କରିଦେଲି। ବିଜ୍ଞପ୍ତି କେବେ ଆସିବ ନା ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ ହେବ, ଯେତେ ଡିଲେ ହେବ ସେତେ ଡିଲେରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। ଭର୍ଡିକ୍ଟ ଉପରେ ଡିପେଣ୍ଡ କରେ। ହୋପଫୁଲି ଭର୍ଡିକ୍ଟ ଏଇ ମାର୍ଚ୍ଚ 10-12 ଭିତରେ ଆପଣମାନଙ୍କର ଆସିଯିବାର ଅଛି, ଯାହା ବି ଶୁଣାଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବି କନଫର୍ମ ନୁହଁ, ଆମେ ବି କନଫର୍ମ ନୁହଁ, କାହିଁକିନା depends upon High Court. High Court depend କାହା ଉପରେ ବେଶୀ ନିର୍ଭର ନୁହଁ। ସିଏ ରାୟକୁ ଠିକ୍ଠାକ୍ ବୁଝି ସାରିଲା ପରେ ସଠିକ୍ ରାୟ ଦେବ। ତ ସେଥିପାଇଁ ସମୟ ଲାଗୁଛି। ତ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ରାୟ ଷ୍ଟେଟ୍ ମେରିଟ୍ ସପକ୍ଷରେ ତ ଆସିବ। ବାକି ଆଉ ଯାହା ସବୁ କେସ୍ ହେଇଥିଲା 20,000 ଫିଲ୍ଅପ୍ ପାଇଁ, ଏସବୁ ଯେଉଁ କେସ୍ ହେଇଥିଲା, ସେସବୁ ଅପଡେଟ୍ ହେଇକି ଆପଣମାନଙ୍କର ରାୟ ଆସିବ। ତ ବିଲିଭ୍ ରଖନ୍ତୁ ହାଇକୋର୍ଟ ଉପରେ, ସଠିକ୍ ନ୍ୟାୟ ଆପଣମାନଙ୍କୁ ମିଳିବ। ତାପରେ ଓଟିଇଟି ଆପଣମାନଙ୍କର ଜେଟିର ସେକେଣ୍ଡ ଫେଜ୍ ଜେଟି ଆଗରୁ ଆପଣମାନଙ୍କର ଓଟିଇଟି କନଫର୍ମ ଆସୁଛି। ତ ଓଟିଇଟି ଯେଉଁମାନଙ୍କର କ୍ଲିୟର ହେଇନି, ପଢ଼ାପଢ଼ି କରନ୍ତୁ। ଆଉ ଏବେ କହିବେନି ଯେ ଆମର ଓଟିଇଟି ପୁଣି ଆଉ ଥରେ କାଢ଼ିକି ଆଉ ଥରେ ଜେଟି କାଢ଼ନ୍ତୁ। ଓଟିଇଟି କନଫର୍ମ ବାହାରିବ, ଓଟିଇଟି ପାଇଁ ପଢ଼ାପଢ଼ି କରନ୍ତୁ। ତାପରେ ଜେଟିର ସେକେଣ୍ଡ ଫେଜ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ କଥା, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ କି ନାହିଁ, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ଟ ହେଇଛନ୍ତି? ତ ଦେଖନ୍ତୁ, ଯେଉଁମାନେ 2018ରେ ପୋଷ୍ଟିଂ ପାଇଥିଲେ, ସେମାନେ ଏଇ 2023ରେ ଯେଉଁ ବାହାରିଛି ଆପ୍ଲାଏ କରିଛନ୍ତି ଏନ୍ଓସି ଆଣିକି। ତ ଆପଣମାନଙ୍କୁ ବି ଏନ୍ଓସି ମିଳିବ 2024 ଆପ୍ଲାଏ କରିବା ପାଇଁ। ସ୍ପେଶିଆଲି ଯେଉଁମାନେ ପ୍ରାଇମେରୀରେ ପାଇଛନ୍ତି, ସେମାନଙ୍କୁ ଅପର ପ୍ରାଇମେରୀ ପାଇଁ ଏନ୍ଓସି ମିଳିବ, ଆପ୍ଲାଏ କରିପାରିବେ। କିନ୍ତୁ ବହୁତ ସାରା ମାନସିକତା ପିଲାମାନେ କ'ଣ କରୁଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ଭଲ ଜାଗାରେ ପାଇଛନ୍ତି, ତାପରେ ବି ସେମାନେ କ'ଣ କହୁଛନ୍ତି ନା ଆମର ଏନ୍ଓସି ମିଳୁ ନ ମିଳୁ, ଆମେ କିନ୍ତୁ ଆପ୍ଲାଏ କରିକି ଏଇ ଯେଉଁ 10,000ରୁ ଗୋଟିଏ ସିଟ୍ ଖାଇବୁ ବା ଏଇ ଟାଇପ୍ର ପୁରା ଷ୍ଟେଟମେଣ୍ଟ ଆପଣମାନଙ୍କର ଚାଲିଛି। ତ ଭାବନ୍ତୁ ଥରେ, ଆପଣମାନେ ରାଗରେ କ'ଣ କହୁଛନ୍ତି। ଆଉ ଆପଣମାନେ ଯଦି ଭଲରେ ପାଇସାରିଲା ପରେ ବି ଆଉ ଥରେ ଭାବୁଛନ୍ତି ଆପଣମାନେ ତା ଭିତରୁ ନେବେ। କିନ୍ତୁ ଏସବୁ ଜିନିଷ ଆପଣଙ୍କ ଉପରେ କିଛି ବି ହାମ୍ପର ହେବନି ଯେଉଁମାନେ ଅନସିଲେକ୍ଟେଡ୍ ପିଲା ଅଛନ୍ତି। କାହିଁକି ନା ଆପଣଙ୍କର 2024ର ଯେଉଁ ରିଜଲ୍ୟୁସନ୍ ଆସିବ, ସିଏ ଏକ୍ସଟ୍ରା ପିଲାମାନଙ୍କୁ ନେଇକି, ଏକ୍ସଟ୍ରା କ୍ୟାଣ୍ଡିଡେଟ୍ ନେଇକି ଆପଣମାନଙ୍କର ଡିଭି ଏଥର କରିବା ପାଇଁ ଯାଉଛି। କାହିଁକିନା ଏଇ ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କର ଆସିଛି, ଆପଣମାନେ ଭାବୁଥିବେ କେସ୍ ଯେଉଁ ପଡ଼ିଛି ଆପଣଙ୍କର ଡିଲେ ହେଉଛି, କେସ୍ର ବେନିଫିଟ୍ ବି ବହୁତ ଅଛି। ରାଗିପାରନ୍ତି କି ସାର୍ କେସ୍କୁ ପ୍ରମୋଟ୍ କରୁଛନ୍ତି। ମୁଁ କୌଣସି କେସ୍କୁ ପ୍ରମୋଟ୍ କରୁନି। ଏ କେସ୍ ଯେଉଁ ପଡ଼ିଲା, ଏ କେସ୍ ଫଳରେ ଆପଣଙ୍କର ରିଜଲ୍ୟୁସନ୍ କ୍ଲିୟର ହେଇକି ଆସିବ। ଯେଉଁ ନେକ୍ସଟ 10K ଆସିବ, କ୍ଲିୟର ହେଇକି ଆସିବ। ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ କ୍ଲିୟର ଆପଣମାନଙ୍କର ସେଠି ଲେଖା ହେଇଥିବ କାହା ପରେ କ'ଣ ପ୍ରୋସେସ୍ ହେବ, ନେକ୍ସଟ କେମିତି କମ୍ପ୍ଲିଟ୍ 10K fill up ହେବ। ଏଇ ତ 20 କେସ୍ ଯାହା ଆସିବ, କୋର୍ଟର ଜଜମେଣ୍ଟ ସେ ଅନୁସାରେ ହେବ। ପୁଣି ନେକ୍ସଟ ଆପଣମାନଙ୍କର ଯେତିକି ବାହାରିବ କମ୍ପ୍ଲିଟ୍ 10K, ଏଇ 20 କେରୁ 12K fill up ହେଉଛି। ଯଦି 10K ବାହାରୁଛି, 10K ଆପଣଙ୍କୁ କମ୍ ଲାଗୁଛି, 10K ଯଦି ବାହାରୁଛି, ଯଦି କମ୍ପ୍ଲିଟ୍ 10K fill up ହେଉଛି, ଏଥର 12K fill up ହେଲା ନା, ଏଥର 10K fill up ହେବ, ତ ବହୁତ ଭଲ କଥା। ଯଦି ସେମାନେ ଡିଭିକୁ ଦୁଇ ଗୁଣ ପିଲାମାନଙ୍କୁ ନିଆଯାଉଛି, ତ ସେଥିରେ ଯେଉଁ ସିଲେକ୍ଟେଡ୍ ପିଲାମାନେ ଆପ୍ଲାଏ କରିଥିବେ, ଯିଏ ଭଲରେ ଥିବ ସେ ତ କେବେ ଜଏନ୍ କରିବନି। ତାହେଲେ ଆପଣମାନେ ଯେଉଁ ଭେରିଫିକେସନ୍ ବି ସେମାନେ ଯିବେନି। ତାପରେ ଆପଣମାନେ ସେଇ 1X ଭିତରେ ରହିବେ, ଆପଣମାନେ ଜଏନିଂ ପାଇବେ। ତ ଏଇଠି ଗୋଟେ କଥା, ଯେଉଁ ଅନସିଲେକ୍ଟେଡ୍ ପିଲା ଯେଉଁମାନେ ଅଛନ୍ତି, ସିଲେକ୍ଟେଡ୍ ପିଲା ତ ଆପଣମାନେ ପାଇଯାଇଛନ୍ତି, ପାଇଲା ପରେ ରାଗିକି ଯାହା ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଥରେ ଭାବନ୍ତୁ ଆପଣମାନେ ଜବ୍ ପାଇଲେ, ଆପଣମାନଙ୍କର ଯଦି ହେଇନଥାନ୍ତା ତ ଆପଣମାନଙ୍କୁ ଏମିତି ସବୁ ପିଲା ତ ଅନସିଲେକ୍ଟେଡ୍ ପିଲା ଏମିତି ନୁହଁ ନା, ତ କାହାକୁ ହାମ୍ପର କରିବାଟା ଭୁଲ। ତ ଯେଉଁମାନେ ବି ଅନସିଲେକ୍ଟେଡ୍ ପିଲା ଅଛନ୍ତି, କିଛି ବି ଭାବିବା ଦରକାର ନାହିଁ। ଆପଣଙ୍କର ରିଜଲ୍ୟୁସନ୍ ଆସୁଛି। ଡିଭିରେ ଯଦି ସେମାନେ ଦେଢ଼ ଗୁଣା କିମ୍ବା ଦୁଇ ଗୁଣା ପିଲାମାନଙ୍କୁ ନେଇଯାଉଛନ୍ତି, ଯିଏ ସିଲେକ୍ଟେଡ୍ ପକଉ ବା ଯିଏ ଏଲିଜିବଲ୍ ନୁହଁ ସିଏ ପକଉ, ତାପରେ ବି କିଛି ଫରକ ପଡ଼ିବ ନାହିଁ। କାହିଁକିନା ସେମାନେ ଡିଭିରେ କଟିଯିବେ ଯଦି ଏନ୍ଓସି ସେମାନଙ୍କର ନଥିବ, ବା ସେମାନେ ଡିଭିକୁ ଯିବେ ହିଁ ନାହିଁ, କାହିଁକିନା ସେମାନେ ଅଲରେଡ଼ି ଯିଏ ଜବ୍ରେ ଥିବ ସେ କେବେ ବି ଡିଭିକୁ ଯିବନି। ଆପଣମାନେ ଜଏନିଂ ପାଇବେ। ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଡିଭି ଆପଣମାନଙ୍କ ରିଜଲ୍ୟୁସନ୍ ଚେଞ୍ଜ ହେବ 100%। ଠିକ୍ସେ ଡିଭି ହେଇକି ଆସିବ, ସରି, ଠିକ୍ସେ ରିଜଲ୍ୟୁସନ୍ ହେଇକି ଆସିବ। ଡିଭିରେ ମ୍ୟାକ୍ସିମମ୍ ପିଲାମାନଙ୍କୁ ନିଆଯିବ ଆଉ 100% ସିଟ୍ ଆପଣମାନଙ୍କର ଯେଉଁ ନେକ୍ସଟ ଫେଜ୍ରେ ଫିଲ୍ଅପ୍ ହେବ। ବାକି ସିଲାବସ୍ ଚେଞ୍ଜ ଆପଣମାନଙ୍କର ହେବାର ସମ୍ଭାବନା ବହୁତ କମ୍। ସିଲାବସ୍ ହୋପଫୁଲି ଚେଞ୍ଜ ହେବ ନାହିଁ। ସେଇ ସିଲାବସ୍କୁ ନେଇକି ପଢ଼ାପଢ଼ି କରନ୍ତୁ। ବାକି ରହିଲା ଏକ୍ଜାମ୍ କିଏ କରିବ, ଏଡିସିଏଲ୍କୁ ଦେବାର ସମ୍ଭାବନା ବର୍ତ୍ତମାନ ବହୁତ କମ୍। ତ ଆଉ କାହାକୁ ଦିଆଯାଇପାରେ, ମେ ବି ଅଫଲାଇନ୍ ଏକ୍ଜାମ୍ ବି କରାଯାଇପାରେ। ତ ହୋପଫୁଲି ଯାହା ବି ହେବ ଭଲ ହେବ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ ଅନସିଲେକ୍ଟେଡ୍ ସିଲେକ୍ଟେଡ୍ ପିଲା ଆପଣମାନେ ନିଜ ନିଜ ଭିତରେ ଯେଉଁ ଲାଗୁଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟ ହିଁ ଫାଇଦା ନେଉଛି। ତ ଯାହାର ଭଲରେ ହେଇଛି ସେମାନେ ଭଲରେ ଜଏନ୍ କରନ୍ତୁ, ଏମିତି ରାଗ ରଖନ୍ତୁ ନାହିଁ। ଓନ୍ ଡିଷ୍ଟ୍ରିକ୍ଟ ପାଇଛନ୍ତି, ଭଲରେ ପାଇଛନ୍ତି, ରୁହନ୍ତୁ। ଆଉ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରେ ବି ପାଇଛନ୍ତି, ଦୂରିଆ ପାଇଛନ୍ତି, ସେମାନେ ଏନ୍ଓସି ଆଣିକି ଆପଣମାନେ ଆପ୍ଲାଏ କରିପାରିବେ, କାହିଁକିନା ଏନ୍ଓସି ଆପଣଙ୍କୁ ମିଳିବ। ଯଦି ଜଏନ୍ କରିବାର ଇଚ୍ଛା ଅଛି, ତାହେଲେ ଏନ୍ଓସି ଆଣିକି ଆପ୍ଲାଏ କରିବେ। ଆଉ ନିଜ ଡିଷ୍ଟ୍ରିକ୍ଟ ନହେଲେ ତ ଆପଣମାନେ ଜଏନ୍ କରିବେନି। କିନ୍ତୁ ତାର ଗୋଟିଏ ସଲ୍ୟୁସନ୍, ଯଦି ଦୁଇ ଗୁଣା ପିଲାମାନଙ୍କୁ ଡିଭିରେ ନିଆଯାଉଛି, ଯେଉଁମାନେ ଜଏନ୍ କରିବେନି, ଅଲଗା ପିଲାମାନେ, ଅନସିଲେକ୍ଟେଡ୍ ପିଲାମାନେ ସେ ଭିତରେ ରହିବେ। ତ ଗଭର୍ଣ୍ଣମେଣ୍ଟକୁ ଏତିକି ହିଁ କରନ୍ତୁ, ଆପଣମାନଙ୍କର ରିଜଲ୍ୟୁସନକୁ ଚେଞ୍ଜ କରି ଅଧିକ ପିଲା ଭେରିଫିକେସନକୁ ଡାକିବା ପାଇଁ ଯେତେବେଳେ ନୋଟିଫିକେସନ୍ ଆସିବ, ଏଇ ଜିନିଷ ଆଗରୁ ଜଣେଇକି କରନ୍ତୁ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଗୋଟିଏ ଜବ୍ ନିଶ୍ଚିତ କରନ୍ତୁ।
ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।